ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ଜଷ୍ଟିସ୍ ସର୍ଭିସର ଆଜି ଗୁରୁବାର ତାର ପରୀକ୍ଷା ଫଳ ବାହାରିଛି। ଏ ପରୀକ୍ଷା ଫଳ ଅବସରରେ ଯେ ଓଡ଼ିଶାର ଟପ୍ପର ରହିଛନ୍ତି, ର୍ୟାଙ୍କ 1 ରହିଛନ୍ତି, ସେ ଆମ ପାଖରେ ରହିଛନ୍ତି। ତାଙ୍କଠାରୁ ସବିଶେଷ ତଥ୍ୟ ବୁଝି ନେବା। ସାର୍, ଆପଣଙ୍କୁ ସକାଳ ନ୍ୟୁଜ୍ ସ୍ୱାଗତ କରିବି।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୋମେଶ ରଣବିଜୁଳି। ବର୍ତ୍ତମାନ ମୁଁ ଆଡିସନାଲ ତହସିଲଦାର, ଖଣ୍ଡପଡ଼ା ତହସିଲରେ କାର୍ଯ୍ୟରତ ଅଛି।
ସାର୍, ଆଡିସନାଲ ତହସିଲଦାର କାର୍ଯ୍ୟ କରିବା ଏବଂ ଆଜି ଏଇ ସୋପାନରେ ପହଞ୍ଚିବା କେତେ ସହଜ ଥିଲା?
ବିଲକୁଲ ତ ସହଜ ନଥିଲା, ମୁଁ କେବେ କହିପାରିବିନି। କାହିଁକି ନା ଯଦି ମୁଁ OJS 2023 ଏକ୍ଜାମର ସାଇକେଲ ବିଷୟରେ ହିଁ କହିବି, ତାର ତିନୋଟି ଷ୍ଟେଜେସ୍ ଥାଏ। ପ୍ରଥମ ଦୁଇଟି ଯେଉଁ ଷ୍ଟେଜ୍ ହେଲା ପ୍ରିଲିମିନାରୀ ଏକ୍ଜାମ ଆଉ ମେନ୍ ରିଟେନ୍ ଏକ୍ଜାମ, ସେ ଦୁଇଟି ମୁଁ ମୋର ପ୍ରିଭିୟସ୍ ଷ୍ଟେସନରେ ଦେଇକି ଆସିଥିଲି, ଯୋଉଟାକି ଥିଲା କନିସି ତହସିଲ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯୋଉଥିରେ କି ବହୁତ ଅଧିକା ୱାର୍କଲୋଡ୍ ଥାଏ। ସେଠି ତିନି ଜଣ ଆଡିସନାଲ ତହସିଲଦାରଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, କିନ୍ତୁ ମୁଁ ଜଣେ ଥିଲି। ତା ସାଙ୍ଗରେ ମୋତେ ସବ୍ ରେଜିଷ୍ଟ୍ରାର ଚାର୍ଜ ବି ଥିଲା। ସୋ ଏସବୁ ଭିତରେ ବି ଲାଷ୍ଟ ଇୟର ଜେନେରାଲ ଇଲେକ୍ସନ୍ସ ଥିଲା, ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ। ସୋ ଏଇସବୁ ଭିତରେ ପଢିକି ଏଇ ଷ୍ଟେଜରେ ଆସିକି ପହଞ୍ଚି ପାରିବା କେବେ ବି ତ ସହଜ ନଥିଲା। ବଟ୍ ମୁଁ କେବେ ବି ହାର ମାନିନି। ମୁଁ କନଷ୍ଟାଣ୍ଟଲି ମୋର ଏଫର୍ଟକୁ ଲଗେଇକି ରଖିଥିଲି ଆଉ ଆଜି ମୁଁ ମୋର ରେଜଲ୍ଟ ପାଇଛି।
ଆପଣ ଯୋଉ କ୍ଷେତ୍ରରେ ରହିଛନ୍ତି, ଲୋକମାନଙ୍କର ସେବା କରିବା, ତା ସହିତ ପାଠ ପଢିବା, ସମୟକୁ କେମିତି ଆପଣ ଦେଖୁଥିଲେ?
ସମୟ କଥା କହିବାକୁ ଗଲେ, ଯେହେତୁ ମୋର ସେଠି ବହୁତ ଅଧିକ ୱାର୍କଲୋଡ୍ ଥିଲା, ସକାଳ 10ରୁ ଆରମ୍ଭ କରିକି ଏବେ 6, 6:30, 7 ଏମିତି କାମ ହେଇଯାଏ। ତ ସେଇ ସମୟରେ ମୁଁ ମୋର ସକାଳୁ ଉଠିକି ଟିକେ ଜଲ୍ଦି ଉଠିକି ପଢ଼େ ଆଉ ତା ସାଙ୍ଗରେ ସନ୍ଧ୍ୟାବେଳେ ଆସିଲେ ଟିକେ ରିଭାଇଜ କରେ। ଆଉ ଶନି ରବି ଯୋଉଦିନ ମିଳିଲା, ମୁଁ ସେଇ ଦିନଟା ପୁରା ଏଣ୍ଟାୟାରଲି ଦିଏ। ଆଉ ଯୋଉଦିନ ନ ମିଳିଲା, ମୋର ଯଦି କୋଉଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡ୍ୟୁଟି ଥାଏ କିମ୍ବା ପିଲାମାନଙ୍କର ପ୍ରାୟତଃ ଏକ୍ଜାମ ଡ୍ୟୁଟି ଗୁଡ଼ାକରେ ଆମେ ଯାଉ ଆଜ୍ ଆସିଷ୍ଟାଣ୍ଟ ଅବଜର୍ଭର, ତ ସେଠିକି ମୁଁ ମୋର ସବୁ ବୁକ୍ସ, ମଟେରିଆଲ୍ସ, ସର୍ଟ ମଟେରିଆଲ୍ସ ଫୋନରେ କିମ୍ବା ଟେକ୍ସଟ ପ୍ରିଣ୍ଟ ହିସାବରେ ମୁଁ ନେଇକି ଯାଏ। ତ ସେଠି ସେଗୁଡ଼ାକୁ ରିଭାଇଜ କରେ।
କୁହାଯାଏ ପ୍ରତ୍ୟେକ ସଫଳତା ପଛରେ କାହାର ନା କାହାର ହାତ ଥାଏ। ଆପଣଙ୍କ ସଫଳତା ପଛରେ କାହାର ହାତ ରହିଛି?
ଭଗବାନଙ୍କର ତ ଆଶୀର୍ବାଦ ନିହାତି ସବୁବେଳେ ସମସ୍ତଙ୍କ ସାଙ୍ଗରେ ରହିଛି। ମୋ ବାପା ମା ମୋ ଷ୍ଟେଜରେ, ସବୁ ଷ୍ଟେଜରେ ମୋ ସାଙ୍ଗରେ ରହିଛନ୍ତି। ସେମାନେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ଏଇ ଯୋଉ ଏତେ ଚାକିରି ସାଙ୍ଗରେ ପଢିକି ପ୍ରିପେୟାର କରିବା, ଏତେ ଗୋଟେ ଡିମାଣ୍ଡିଂ ପୋଜିସନରେ ରହିକି, ସେଇ କେସ୍ରେ ନା ଆମକୁ ମେଣ୍ଟାଲ କଣ୍ଡିସନଟାକୁ ଠିକ ଭାବରେ ରଖିବାକୁ ପଡ଼େ, ମେଣ୍ଟାଲ କାମନେସ୍ ଆଉ କୁଲନେସ୍ ରଖିବା ପାଇଁ। ତ ସେଥିପାଇଁ ସେଇଥିରେ ମୁଁ କହିବି ଯେ ବାପା ମାଙ୍କର ଭୂମିକା ବହୁତ ହି ଜରୁରୀ। ସେମାନେ ସବୁବେଳେ ମୋତେ କୌଣସି ଘରର ଟେନସନକୁ ମୋତେ କହିନାହାନ୍ତି, କାହିଁକି ଯେହେତୁ ମୁଁ ଅଫିସରେ ଏତେ ସମୟ ଦଉଥିଲି, ତ ଘରର କୌଣସି କଥା ମୁଁ ଦେଖିପାରୁନଥିଲି। ତ ସେଇ ସବୁ ଭିତରେ ସେମାନେ ମୋତେ ସବୁବେଳେ ବୁଷ୍ଟ କରିଛନ୍ତି ମୋ ମୋରାଲକୁ। ତା ସାଙ୍ଗରେ ମୋର ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଭଉଣୀ, ଭେଣେଇ ସମସ୍ତେ ଅଛନ୍ତି, ଆଉ କିଛି ଜଣ ସିଲେକ୍ଟେଡ୍ ଫ୍ରେଣ୍ଡ, ଯେଉଁମାନେ ଓଡ଼ିଶା ରାଜସ୍ୱ ସେବାରେ ଏବେ ବି କାର୍ଯ୍ୟରତ, ବିଭିନ୍ନ ଜାଗାରେ ଆଡିସନାଲ ତହସିଲଦାର, ସବ୍ ରେଜିଷ୍ଟ୍ରାର ଭାବରେ ଅଛନ୍ତି, ସେମାନେ ମୋତେ କନଷ୍ଟାଣ୍ଟଲି ବୁଷ୍ଟ କରିଛନ୍ତି କିଛି ନା, "You are meant to be a judge." ତ ସେମାନେ ମୋତେ ଯୋଉ ଏଇଭଳିଆ ଭାବରେ କହିକି ଇଏ କରିଛନ୍ତି, ମୁଁ ଯେବେ ବି ଯଦି କେବେ ଡାଉନ୍ ଫିଲ୍ କରିଛି, ସେମାନେ ମୋତେ ପୁଣି ଆଉଥରେ ଏନକରେଜ, ମୋଟିଭେଟ୍ କରିକି ମୋତେ ପୁଣି ଲାଇନ୍ ଅପ୍ କରେଇ ଦେଇଛନ୍ତି।
ଲୋକମାନଙ୍କ ସେବା କରି, ପାଠ ପଢି ଏତେ ପର୍ଯ୍ୟନ୍ତ ଆସିଛନ୍ତି, ସଫଳତା ପାଇଛନ୍ତି। ଆଜି ଓଡ଼ିଶାରେ ଆପଣ ଜଣେ ଚର୍ଚ୍ଚିତ ଚେହେରା। ଯଦି ଦେଖିବା, ପଠାଣି ସାମନ୍ତଙ୍କର ଏ ପବିତ୍ର ଭୂମିରେ ରହି ଆପଣ ଯୋଉ ସଫଳତା ହାସଲ କରିଛନ୍ତି, ଆଗାମୀ ଯୋଉ ଯୁବପିଢି ରହିଛନ୍ତି, ଯୋଉମାନେ ଚାକିରି କ୍ଷେତ୍ରରେ ରହି ମଧ୍ୟ ପାଠ ପଢୁଛନ୍ତି, ସେମାନେ କେମିତି ଆଗକୁ ବଢିବେ? ଆପଣଙ୍କ ସର୍ଭିସ ସେବା କ୍ଷେତ୍ରରେ କେମିତି ତାଙ୍କମାନଙ୍କୁ କିଛି ଦୁଇ ପଦ ରଖନ୍ତୁ।
ହଁ, ନିହାତି ମୁଁ ସେମାନଙ୍କୁ ଗୋଟିଏ ହିଁ ବାର୍ତ୍ତା ଦେବାକୁ ଚାହେଁ କି ମତେ ଲାଗୁଛି, ମୁଁ ମୋର ଦୃଢ଼ ବିଶ୍ୱାସ ବି, ଯଦି ଆମେ କଠିନ ପରିଶ୍ରମ କରିବା, ହାର୍ଡୱାର୍କ କରିବା, ଆମକୁ ନିଶ୍ଚୟ ସକ୍ସେସ୍ ମିଳିବ। କିନ୍ତୁ ଆମ ପାଇଁ ସବୁଠୁ ଜରୁରୀ କି ଯେ ଆମ ପାଇଁ ରାଇଟ୍ ମାନେ ପାଥ୍, କୋଉ କ୍ୟାରିୟରଟା ଠିକ୍ ହବ, ସେଇଟାକୁ ବାଛିବା। ଆଉ ଯଦି ସେଇଟା ୱାନ୍ସ ପ୍ରପରଲି ଡିସାଇଡ୍ ହେଇଗଲା, ଆମର ରାଇଟ୍ ମୋଟିଭେସନ ବି ପଳେଇ ଆସିବ। ଆଉ ମୋଟିଭେସନ ଆସିଗଲେ ଆମକୁ କେହି କେବେ ଅଟକେଇ ପାରିବେନି।
ଗୋଟିଏ ଥର, ଦୁଇଥର ଆଟେମ୍ପ୍ଟ କରୁଛନ୍ତି ଏବଂ ବାରମ୍ବାର ବିଫଳତା ପରେ ମଧ୍ୟ ଆଶା ହରାଇ ଦେଉଛନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏହା ଦେଖାଯାଇ ନାହିଁ। ଆପଣ ସଫଳତା ପାଇଛନ୍ତି। ସେମାନଙ୍କୁ କଣ କହିବେ?
ଯେମିତିକି ମୁଁ ଆଗରୁ ମୋର ଆନ୍ସର ରଖିଥିଲି କି ଯେ କଠିନ ପରିଶ୍ରମ କଲେ ନିଶ୍ଚୟ ସଫଳତା ଦେବେ। ଭଗବାନ କେବେ ବି କାହାକୁ ସେମିତି ନିରାଶ କରିନାହାନ୍ତି। ଆମେ ଯଦି ଚେଷ୍ଟା କରିବା, ନିଶ୍ଚୟ ମିଳିବ। କିନ୍ତୁ ସବୁଠୁ ଜରୁରୀ କି ଯେ to figure out the right path for us. କୋଉ କ୍ୟାରିୟରଟା ଆମକୁ ଠିକ୍ ହବ, କୋଉଟା ଠିକ୍ ହବନି, ସେଇଟାକୁ ଆମକୁ ନିଜକୁ ହିଁ ଡିସାଇଡ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ସେଇ ଜିନିଷଟା ଡିସାଇଡ୍ କରିନେବା, ଆମ ମାଇଣ୍ଡରେ ଅଟୋମେଟିକ୍ ମୋଟିଭେସନ ପଳେଇ ଆସିବ ଯେ ତାକୁ ମୁଁ କେମିତି ପାଇବି ସେଇ ଜିନିଷଟିକୁ। ସେଇଟା ହେଇଗଲା ପରେ ଆମର ସବୁ ଜିନିଷ ଏନର୍ଜି ଠିକ୍ ଭାବରେ ଚ୍ୟାନେଲାଇଜ ହେଇଯିବ ଆଉ ଆମେ ନିଶ୍ଚୟ ମାନେ ହାର୍ଡୱାର୍କ କରିକି ସକ୍ସେସ୍ ପାଇବା।
ଆଜିର ଅତିରିକ୍ତ ତହସିଲଦାର ରଣବିଜୁଳି ଏବଂ ଆସନ୍ତାକାଲି ନ୍ୟାୟପାଳିକା ରଣବିଜୁଳି ଭିତରେ ସାଧାରଣ ଲୋକଟେ କେମିତି ଆପଣଙ୍କ ପାଖକୁ ଯାଇପାରିବେ?
ହଁ, ନିହାତି ଭାବରେ। ନ୍ୟାୟପାଳିକା ଆଉ ଯଦି ଆମେ ଏକ୍ଜିକ୍ୟୁଟିଭର ଡିଫରେନ୍ସଟାକୁ ଯଦି ଆମେ ଦେଖିବା, ଏଇଥିରେ ଆମର ଡେ ଟୁ ଡେ ଲାଇଫର ସର୍ଭିସେସ୍ ଗୁଡ଼ା ରହିଥାଏ। ବଟ୍ ନ୍ୟାୟପାଳିକାରେ ଯଦି ଆମର କିଛି କଜ୍ ଅଫ୍ ଆକ୍ସନ୍ ଥାଏ, କିଛି ଇସ୍ୟୁଜ୍ ଥାଏ, ଲିଗାଲ ଇସ୍ୟୁଜ୍, ଦେନ୍ ଓନ୍ଲି ହିଁ ଆମେ ସେଠିକି ଯାଇପାରିବା। ବଟ୍ ବର୍ତ୍ତମାନର ଯୋଉ ଭଳିଆ ଭାବରେ ପରିସ୍ଥିତି ହେଇଗଲାଣି, ଯେତେ ଯେତେ ପ୍ରକାର ଫ୍ୟାମିଲି ଡିସ୍ପ୍ୟୁଟ୍ସ ଆରାଇଜ୍ ହେଉଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଉଛି, ସମସ୍ତେ ପ୍ରାୟତଃ ସିଭିଲ କୋର୍ଟକୁ ଯାଉଛନ୍ତି। ତ ସେଇ କ୍ଷେତ୍ରରେ ମୋର ଏୟା ଆପ୍ରୋଚ୍ ରହିବ କି ଯେ ତାଙ୍କୁ କେମିତି ଟାଇମଲି ଜଷ୍ଟିସ୍ ଆଉ ଆକ୍ସେସ୍ ଟୁ ଜଷ୍ଟିସଟା ସେଟାକୁ କ୍ୱିକଲି ତାଙ୍କୁ ଦେଇପାରିବା, because civil proceedings ଗୁଡ଼ା ବହୁତ ହି ଲମ୍ବା ଡ୍ୟୁରେସନ୍ ତକ ଚାଲେ। ସେଇଗୁଡ଼ାକୁ କେମିତି ତାର ଟାଇମ୍ ମିନିମାଇଜ କରିକି ତାରକୁ ମୁଁ ସର୍ଭିସଟା ଭଲ ଭାବରେ ଦେଇପାରିବି, ସେଟା ପ୍ରତି ମୋର ଫୋକସ୍ ରହିବ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଖଣ୍ଡପଡ଼ାର ଅତିରିକ୍ତ ତହସିଲଦାର ସୋମେଶ ରଣବିଜୁଳି, ଜଣେ ଓଡ଼ିଶାର ଯୁବ ପ୍ରତିଭା ଏବଂ ଏ ଯୋଉ ଓଡ଼ିଶା ଜଷ୍ଟିସ ସର୍ଭିସରେ ସଫଳତା ପାଇଛନ୍ତି, ର୍ୟାଙ୍କ 1ରେ ରହିଛନ୍ତି। ଆଜି ସାରା ଓଡ଼ିଶାକୁ ସେ ସନ୍ଦେଶ ଦେଉଛନ୍ତି କି ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ଯଦି ପରିଶ୍ରମ କରୁଛନ୍ତି, ଯଦି ନିଜ ଉପରେ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ସେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଗକୁ ସିଏ ଲୋକମାନଙ୍କୁ କିଭଳି ନ୍ୟାୟ ଦେବେ, ସେଥିପାଇଁ ସେ ସଂକଳ୍ପବଦ୍ଧ। ଖଣ୍ଡପଡ଼ାରୁ ଜନ୍ମେଜ ଦଳେଇ, ସକାଳ ନ୍ୟୁଜ୍।